ଲାଗିଥିବା ସୁନା ବଜାରରେ ମିଳିଲା ଆଶ୍ୱସ୍ତି। ଟ୍ରମ୍ପଙ୍କ ପାଇଁ ବଜାରରେ ହ୍ରାସ ପାଇଛି ସୁନା ଦର। ଦର କମିବାରୁ ସୁନା ପ୍ରତି ଆକୃଷ୍ଟ ହେଉଛନ୍ତି ଗ୍ରାହକ। ବାହାଘର ସିଜିନ୍ ପୂର୍ବରୁ ଗ୍ରାହକଙ୍କ ମନରେ ଖୁସି। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଓ ରୂପା ଦର। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ଦ୍ରୁତ ଗତିରେ ହ୍ରାସ ହେବାରେ ଲାଗିଛି ସୁନା ଦର, ଯାହାର ପ୍ରଭାବରେ ଭାରତରେ ମଧ୍ୟ ସୁନା ଦର ହ୍ରାସ ହୋଇଛି। ଗତକାଲି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ଯଥେଷ୍ଟ ମାତ୍ରାରେ ହ୍ରାସ ଘଟିଛି, ଯାହାକୁ ଦେଖି ଗ୍ରାହକଙ୍କ ମନରେ ଆଶ୍ୱସ୍ତି ମିଳିଛି। କାରଣ ଆଗକୁ ଆସୁଛି ବିବାହ ଋତୁ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ସୁନା ଦର ମଝିରେ ଆକାଶ ଛୁଆଁ ରହିଥିବାରୁ ଲୋକେ ସୁନା କିଣିବାକୁ ଡରୁଥିଲେ। ସୁନା ରୂପାର ଦରଦାମ ଯାହା ଥିଲା, ତାକୁ କିଣିବା ତ ଦୂରର କଥା, ହାତ ମାରିବାକୁ ବି ଡର ଲାଗୁଥିଲା। ହେଲେ ଏବେ ସୁନା ଦରରେ ଆଶ୍ୱସ୍ତି ମିଳିଛି। ଏମସିଏକ୍ସରେ ଡିସେମ୍ବର ଡେଲିଭରି ପାଇଁ ସୁନା ଦରରେ 10 ଗ୍ରାମ ପିଛା 72,867 ଟଙ୍କାକୁ ହ୍ରାସ ପାଇଛି। ସେହିଭଳି ରୂପା କିଲୋଗ୍ରାମ ପିଛା 88,032 ଟଙ୍କାକୁ ହ୍ରାସ ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ସୁନା 10 ଗ୍ରାମ ପିଛା 3400 ଟଙ୍କା ଓ ରୂପା କିଲୋ ପିଛା 3200 ଟଙ୍କା ହ୍ରାସ ପାଇଛି। ଫ୍ୟୁଚର ବଜାରରେ ସୁନା କମିବା ଯୋଗୁଁ ସ୍ପଟ ବଜାରରେ ବି ସୁନା କମି ଚାଲିଛି। କୁହାଯାଉଛି ଯେ କୁଆଡ଼େ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ସୁନା ଓ ରୂପା ବଜାରରେ ମୂଲ୍ୟ ହ୍ରାସ ହୋଇଛି। ଏପରିକି ବିଦେଶୀ ବଜାରରେ ମଧ୍ୟ ସୁନା ଓ ରୂପା ମୂଲ୍ୟରେ ତୀବ୍ର ସୁଧାର ଦେଖିବାକୁ ମିଳୁଛି, ଯାହାକି ପାଖାପାଖି ଅଧା ପ୍ରତିଶତ ହ୍ରାସ ପାଇଛି। ଯଦି ପୂର୍ବ ମାସ କଥା କହିବା, ତେବେ ସେତେବେଳେ ଉପରମୁହାଁ ହେବାରେ ଲାଗିଥିଲା ସୁନା ଦାମ। ଦୀପାବଳି ସମୟରେ ସୁନା ଓ ରୂପା ଦର ଆକାଶ ଛୁଆଁ ଥିଲା। କିନ୍ତୁ ଏବେ ଦର ବୃଦ୍ଧିରେ ବ୍ରେକ୍ ଲାଗିଥିବାରୁ ସୁନା ବ୍ୟବସାୟ ବେଶ ଭଲ ହେବା ସହିତ ଲୋକେ ସୁନା ପ୍ରତି ଆହୁରି ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।